ରନ୍ଧନ ଗ୍ୟାସ୍ର ଅଭାବ ଯୋଗୁଁ ଗୃହିଣୀମାନେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିଶ୍ଚିତ, କିନ୍ତୁ ଯେଉଁଠି ଭୋଜି ଭାତ ହେଉଛି ସେଠି ଅବସ୍ଥା ଆହୁରି ସଙ୍ଗୀନ। ବର୍ତ୍ତମାନ ବାଦାମବାଡ଼ିରେ ଗୋଟେ ଜାଗାରେ ଦେଖନ୍ତୁ, ଇଏ ଆୟୋଜନ ଚାଲିଛି, ଭୋଜି ଭାତର ଆୟୋଜନ ଚାଲିଛି। ପ୍ରାୟ ଚୁଲିରେ ହିଁ ସବୁ ଜିନିଷ ରନ୍ଧା ହେଉଛି। ଆପଣ ଦେଖୁଥିବେ ଯେ ବଡ଼ ବଡ଼ ଚୁଲି ଲାଗିଛି, କାଠ ଚୁଲିରେ ରୋଷେଇବାସ ହେଉଛି। ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ପାଖକୁ ଯାଇ ଯଦି ଦେଖେଇ ପାରିବେ ଆପଣଙ୍କୁ। ଦେଖନ୍ତୁ, ଚୁଲିରେ ସବୁ ରୋଷେଇବାସ ଯାହା ବି ହେଉଛି, ଏମିତି ବଡ଼ ବଡ଼ ଚୁଲି କରାହେଇଛି, କାଠରେ ରୋଷେଇବାସ କରାହେଉଛି। ଯେହେତୁ ଗ୍ୟାସ୍ର ଅଭାବ ରହିଛି ଏବଂ ଅଧିକାଂଶ ଯେଉଁ କ୍ୟାଟରିଂ ସଂସ୍ଥା ଅଛନ୍ତି, ଯେଉଁମାନେ ରୋଷେଇବାସ କରୁଛନ୍ତି, ସେମାନେ ତ ଗୋଟେ ପ୍ରକାର ରୋଷେଇ କ୍ୟାଟରିଂ ଅର୍ଡ଼ର ନେବା ମଧ୍ୟ ବନ୍ଦ କରିଦେଲେଣି, ଯେହେତୁ ଗ୍ୟାସ୍ ମିଳୁନାହିଁ। ଯେଉଁଠି ନିହାତି ଗ୍ୟାସ୍ର ଅଭାବ ରହୁଛି, ସେଠି କ୍ୟାଟରିଂ ବାଲା ସମ୍ପୂର୍ଣ୍ଣ ରୂପେ ମନା କରିଦେଉଛନ୍ତି ଯେ କ୍ୟାଟରିଂ ଅର୍ଡ଼ର ରଖୁନାହାନ୍ତି। ତେଣୁ ପ୍ରାୟତଃ ଏଇଭଳି କାଠ ଚୁଲିରେ, ବର୍ତ୍ତମାନ ବଡ଼ ବଡ଼ କାଠ ଚୁଲିରେ ରୋଷେଇ ଚାଲିଛି। ଆଚ୍ଛା ଭାଇ, ଟିକେ ଏପଟେ ଦେଖିବେ, ଇଏ ଗ୍ୟାସ୍ ଅଭାବ ଯୋଗୁଁ ଇଏ କ'ଣ କାଠ ଚୁଲି ବ୍ୟବସ୍ଥା ନା ଏ ରୋଷେଇ କାଠରେ ହୁଏ ଏମିତି?
ନାଇଁ, ରୋଷେଇରେ ଏ କାଠ ଦେହରେ ରୋଷେଇ ହୁଏ, ପ୍ଲସ୍ ଗ୍ୟାସ୍ ମିଳିଲେ ବି ରୋଷେଇ ହୁଏ। କିନ୍ତୁ ଗ୍ୟାସ୍ ପ୍ରବଳ ରେଟ୍, ସେଥିପାଇଁ କାଠ ଦେହରେ କରୁଛୁ। କାଠ ଦେହରେ ଭଲ ଟେଷ୍ଟ।
ରେଟ୍ ସହିତ ଗ୍ୟାସ୍ ମିଳୁଛି ନା ନାଇଁ ମିଳୁନି?
ଗ୍ୟାସ୍ ମିଳୁନି, ବହୁତ ରେଟ୍, ବ୍ଲାକ୍ରେ ବିକ୍ରି ହେଉଛି ଗ୍ୟାସ୍।
ଏମିତି ଯଦି ଗ୍ୟାସ୍ ନ ମିଳିବ, ଆପଣ କାଠ ଚୁଲାରେ ରୋଷେଇ କରିବାକୁ ବାଧ୍ୟ ହେବେ। ତାହେଲେ ଯେଉଁ କ୍ୟାଟରିଂ ସଂସ୍ଥା ମାନେ ଅର୍ଡ଼ର ରଖୁଛନ୍ତି ନା ଅର୍ଡ଼ର ରଖୁନାହାନ୍ତି?
ବୁଡ଼ିଯିବ ବହୁତ ଶୀଘ୍ର, ସବୁ ବହୁତ ଶୀଘ୍ର ବୁଡ଼ିଯିବ। ଗ୍ୟାସ୍ ନ ମିଳିଲେ କ'ଣ କରିବେ? ସବୁ କାଠ ଚୁଲାରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଦରକାର, ନହେଲେ କେମିତି କରିବେ?
ତାପରେ ଗ୍ୟାସ୍ ଥିଲେ ଆପଣଙ୍କ ହାତ ରେଗୁଲେଟର ହେଲା, କମେଇ ଦେଲେ, ବଢ଼େଇ ଦେଲେ, ଯେଉଁଠି ଯାହା ଦରକାର ହେଲା। କାଠ ଚୁଲି ଟିକେ
ଅସୁବିଧା ନା, ଆଉ ଟିକେ ଏଠୁ କୁଆଡ଼େ ଛାଡ଼ିକି ଚାଲିଗଲେ ପୋଡ଼ିଯିବ।
ତାପରେ କାଠର ରେଟ୍ କେମିତି କ'ଣ ରହୁଛି?
କାଠ ରେଟ୍ ବି ଅଛି।
ଅଧିକ ରହୁଛି।
କାଠ ରେଟ୍ ବି ବର୍ତ୍ତମାନ ଅଛି।
ଯେମିତି ଜଣଙ୍କ ଠାରୁ ଶୁଣୁଥିଲେ ଯେ ରୋଷେଇ ଦାୟିତ୍ୱରେ ଅଛନ୍ତି, ଯେ କାଠର ରେଟ୍ ମଧ୍ୟ ଅଧିକ ରହିଛି, କିନ୍ତୁ ଯେହେତୁ ଗ୍ୟାସ୍ର ଅଭାବ ରହିଛି, କାଠ ଚୁଲାରେ ସେମାନେ ପ୍ରାୟତଃ ରୋଷେଇ କରୁଛନ୍ତି ଏବଂ ଗ୍ୟାସ୍ରେ ଯେଉଁ ଜିନିଷ ହେବା କଥା କାଠ ଚୁଲିରେ ସେ ଖାଦ୍ୟ ହେଇପାରିବ ନାହିଁ, ସେ ମେନୁରେ ସେ ଜିନିଷକୁ ବାଦ ଦେଇ ଦେଉଛନ୍ତି। ଏବଂ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ କାଠ ଚୁଲାରେ ଏତେ ବଡ଼ ରୋଷେଇ ହେଉଛି, ପାଖାପାଖି 1000 1500 ଲୋକଙ୍କ ପାଇଁ ଏ ଆୟୋଜନ। ଆଚ୍ଛା ଭାଇ, ଯେଉଁ କାଠ ଚୁଲାରେ ରୋଷେଇ କରିବା କେତେ ସହଜ ହେଉଛି? ଗ୍ୟାସ୍ରେ କ'ଣ ଥିଲା ଆଉ ଗ୍ୟାସ୍ରେ ଯେଉଁ ଜିନିଷ ହେଇପାରିବ କାଠ ଚୁଲାରେ ହେଇପାରିବନି, କ'ଣ ଆପଣମାନେ କରୁଛନ୍ତି ତା ପାଇଁ ପୁଣି?
ଗ୍ୟାସ୍ରେ ଯେଉଁ ଜିନିଷ ହେବା କଥା ଆମ ମେନୁରେ ନାହିଁ, କାହିଁକିନା କାଠ ଚୁଲାରେ ସେ ହେଇପାରିବ ନାହିଁ। ଆଉ ଯେଣୁ ଆମେ ରୋଷେଇ କରୁଛୁ, ଭୋଜି ଭାତ ତ ନିହାତି ଦରକାର। କିଏ ମରିଗଲା, କିଏ କାହାର ବାହାଘର, କାହାର ଜନ୍ମଦିନ, ଆଜିକାଲି ଯେଉଁ ଭୋଜି କରୁଛନ୍ତି ତ ନିଶ୍ଚିତ ତ ରୋଷେଇ ହେବ, କିନ୍ତୁ କାଠ ଚୁଲାରେ ତକଲିଫ ଆସୁଛି। ଯେତିକି ଆଇଟମ୍ ଆମର କାଠ ଚୁଲାରେ ହେବା କଥା ଆମେ ସେତିକି କରୁଛୁ, ଆଉ ବାକି ଯେଉଁ ଗ୍ୟାସ୍ରେ ଯେଉଁ ଆଇଟମ୍ ଆମେ ତାକୁ ମେନୁରୁ ବାହାର କରିଦେଉଛୁ।
କାଠ ଚୁଲାରେ କ'ଣ ଆଉ ଗ୍ୟାସ୍, କାଠ ଚୁଲା ଗ୍ୟାସ୍ ଯଦି ତୁଳନା କରିବା, ଖର୍ଚ୍ଚ କେଉଁଥିରେ ଅଧିକ ବେଶୀ ହେଉଛି?
ଖର୍ଚ୍ଚ ଗ୍ୟାସ୍ରେ।
ଗ୍ୟାସ୍ରେ ବେଶୀ ହେଉଛି।
ଆଜ୍ଞା।
କାଠ ଚୁଲାରେ ଟିକେ କମ୍ ଖର୍ଚ୍ଚ ହେଉଛି।
କମ୍ ଖର୍ଚ୍ଚ ହେଉଛି, କିନ୍ତୁ କାଠ ଚୁଲାରେ ଟିକେ ଅଧିକା ଲୋକ ସଂଖ୍ୟା ଲାଗୁଛନ୍ତି। ଆଉ କୌଣସି ଆଇଟମ୍ ବି ଯେଉଁ ଆମର ଆଜିକାଲି ଯେଉଁ ଚାଇନିଜ୍ ଆଇଟମ୍ ସବୁ ବାହାରୁଛି, ସେ ବିନା ଗ୍ୟାସ୍ରେ ହେଇପାରିବ ନାହିଁ। ଆଉ ଯାହା ଆମେ ଆମ ଓଡ଼ିଶାରେ ଆମ ଇଣ୍ଡିଆନ୍ ଖାଦ୍ୟ ଯାହା କରିବା କଥା ଆମେ କାଠ ଚୁଲାରେ ହିଁ କରିପାରିବୁ।
ଯେମିତି ଶୁଣୁଥିଲେ ଆଉ ଜଣଠୁ, ଯେଉଁଗୁଡ଼ିକ ଗ୍ୟାସ୍ରେ ହେବା କଥା, ଯେଉଁ ଆଇଟମ୍ ଗୁଡ଼ିକ, ଯେଉଁ ମେନୁ ଗୁଡ଼ିକ ଗ୍ୟାସ୍ରେ ହେବା କଥା, ସେଗୁଡ଼ିକ ପ୍ରାୟତଃ ଭୋଜି ଭାତରେ ତାକୁ ମେନୁରୁ ବାଦ ଦେଇ ଦିଆଗଲାଣି। ଏବଂ ଯାହା ଆପଣ ଦେଖୁଥିଲେ ଯେ କାଠ ଚୁଲାରେ ଟିକେ ଖର୍ଚ୍ଚ କମ୍ ରହୁଛି, ଗ୍ୟାସ୍ରେ ଖର୍ଚ୍ଚ କମ୍ ରହୁଛି, ଗ୍ୟାସ୍ରେ ଖର୍ଚ୍ଚ ଅଧିକ ରହୁଛି, କ୍ଷମା କରିବେ, କାଠ ଚୁଲାରେ ଟିକେ ଖର୍ଚ୍ଚ କମ୍ ରହୁଛି। କିନ୍ତୁ ଯେଉଁଭଳି ଭାବରେ ଗ୍ୟାସ୍ର ଅଭାବ ରହୁଛି ଏବଂ ଜାଳେଣୀ କାଠର ଯେଉଁ ଅଭାବ ତା ସହିତ ରହିଛି, ଯେଉଁ କ୍ୟାଟରିଂ ସଂସ୍ଥା ଗୁଡ଼ିକ ଏଇ ଯେଉଁ ରୋଷେଇବାସ ସବୁ କରୁଛନ୍ତି, ଯଦି କହୁଛନ୍ତି ଯେ ଏଇଭଳି ଯଦି ପରିସ୍ଥିତି ଅଧିକ ଦିନ 15-20 ଦିନ ଆଉ ଜାରି ରହିଲା, ତାହେଲେ କ୍ୟାଟରିଂ ସଂସ୍ଥା ଏଇ ଯେଉଁ ଭୋଜି ଭାତର ଅର୍ଡ଼ର ନେବା ମଧ୍ୟ ବନ୍ଦ କରିଦେବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।